ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜକନିକା ବୈତରଣୀ ବ୍ରିଜ୍ରୁ ଛାତ୍ରୀ ଡେଇଁ ନିଖୋଜ ଘଟଣାରେ 24 ଘଣ୍ଟା ପରେ ବି ମିଳିନି ପତ୍ତା। ଅନ୍ୟପଟେ ମାମୁଁ ଘର ଲୋକେ ଚାନ୍ଦବାଲି ଓ ରାଜକନିକା ଥାନାରେ ଏତଲା ଦେଇଛନ୍ତି। ତେବେ ପୋଲ ଉପରେ ଛାତ୍ରୀ ଜଣଙ୍କ ଛାଡ଼ି ଯାଇଥିବା ଏକ ବ୍ୟାଗ୍ରୁ ଚିଠି ମିଳିଛି, ଯେଉଁଥିରେ ପପୁନ ନାମକ ଯୁବକଙ୍କର ନାମ ଲେଖା ହୋଇଛି। ଆଉ ପପୁନ, ତୁମେ ଏମିତି କାହିଁକି କଲ ବୋଲି, ଯାହା କରୁଛ ଆଗକୁ ଟିକେ ଭାବିକି କର ବୋଲି ଏ ଚିଠିରେ ଲେଖାଯାଇଛି। ତେବେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ କିଏ ଠେଲି ଦେଇଛି, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ନିଖୋଜ ଛାତ୍ରୀଙ୍କର ମାମୁଁ ତାଙ୍କ ଭାଣିଜୀକୁ କିଏ ଠେଲି ଦେଇଛି ବୋଲି ଏତଲାରେ ଦର୍ଶାଇଛନ୍ତି। ଗତକାଲି ଚାନ୍ଦବାଲି ଓ ରାଜକନିକା ଫାୟାର ବିଭାଗ ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ଆଜି ପୁଣି ଥରେ ଖୋଜା ଚାଲିଛି। ସେପଟେ ଥାନାରେ ଦିଆଯାଇଥିବା ଏତଲା ଉପରେ ତଦନ୍ତ କରାଯାଉଛି ବୋଲି କହିଛନ୍ତି ରାଜକନିକା ଥାନା ଆଇଆଇସି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜକନିକା ବୈତରଣୀ ବ୍ରିଜ୍ରୁ ଛାତ୍ରୀ ଡେଇଁ ନିଖୋଜ ଘଟଣାରେ 24 ଘଣ୍ଟା ପରେ ବି ମିଳିନି ପତ୍ତା। ଅନ୍ୟପଟେ ମାମୁଁ ଘର ଲୋକେ ଚାନ୍ଦବାଲି ଓ ରାଜକନିକା ଥାନାରେ ଏତଲା ଦେଇଛନ୍ତି। ତେବେ ପୋଲ ଉପରେ ଛାତ୍ରୀ ଜଣଙ୍କ ଛାଡ଼ି ଯାଇଥିବା ଏକ ବ୍ୟାଗ୍ରୁ ଚିଠି ମିଳିଛି, ଯେଉଁଥିରେ ପପୁନ ନାମକ ଯୁବକଙ୍କର ନାମ ଲେଖା ହୋଇଛି। ଆଉ ପପୁନ, ତୁମେ ଏମିତି କାହିଁକି କଲ ବୋଲି, ଯାହା କରୁଛ ଆଗକୁ ଟିକେ ଭାବିକି କର ବୋଲି ଏ ଚିଠିରେ ଲେଖାଯାଇଛି। ତେବେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ କିଏ ଠେଲି ଦେଇଛି, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ନିଖୋଜ ଛାତ୍ରୀଙ୍କର ମାମୁଁ ତାଙ୍କ ଭାଣିଜୀକୁ କିଏ ଠେଲି ଦେଇଛି ବୋଲି ଏତଲାରେ ଦର୍ଶାଇଛନ୍ତି। ଗତକାଲି ଚାନ୍ଦବାଲି ଓ ରାଜକନିକା ଫାୟାର ବିଭାଗ ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ଆଜି ପୁଣି ଥରେ ଖୋଜା ଚାଲିଛି। ସେପଟେ ଥାନାରେ ଦିଆଯାଇଥିବା ଏତଲା ଉପରେ ତଦନ୍ତ କରାଯାଉଛି ବୋଲି କହିଛନ୍ତି ରାଜକନିକା ଥାନା ଆଇଆଇସି।